ଅନେକ ଦିନ ତଳର କଥା। ଗୋଟିଏ ଗ୍ରାମ ଥାଏ। ସେହି ଗ୍ରାମ ବାହାରେ ଏକ ଜଙ୍ଗଲ ଥାଏ। ସେହି ଜଙ୍ଗଲକୁ ଗ୍ରାମ ଲୋକେ ସବୁଦିନ କାଠ ଆଣିବାକୁ ଯାଆନ୍ତି। ହେଲେ ଗୋଟିଏ ଦିନ ସେହି ଗ୍ରାମରେ ଥିବା ଦୁଇ ସାଙ୍ଗ ରାମ ଓ ଭୀମ ପ୍ରଥମ ଥର ପାଇଁ କାଠ ଆଣିବାକୁ ଯାଇଥାନ୍ତି। ସେମାନେ ଜଙ୍ଗଲ ବିଷୟରେ ସଠିକ୍ ସେ ଜାଣିନଥାନ୍ତି। ସେମାନେ ଶୁଖିଲା କାଠ ଖୋଜି ଖୋଜି ଜଙ୍ଗଲର ମଧ୍ୟଭାଗକୁ ଯାଇ ପହଞ୍ଚିଲେ। ସେମାନେ ଯାଉ ଯାଉ ହଠାତ୍ ଏକ ଭାଲୁକୁ ଦେଖିଲେ। ରାମ ଯେପରି ଭାଲୁକୁ ଦେଖିଛି, ବିଳମ୍ବ ନ କରି ଗଛ ଉପରକୁ ଚଢ଼ିଗଲା। ଆରେ ଭୀମ, ଜଲ୍ଦି ଗଛ ଉପରକୁ ଆସେ, ନହେଲେ ଭାଲୁ ତୋତେ ଖାଇଯିବ। ଆରେ ମୋତେ ତ ଗଛ ଚଢ଼ା ଆସେନି, ମୁଁ କେମିତି ଉପରକୁ ଯିବି? ଆରେ ଜଲ୍ଦି କିଛି କରେ, ଭାଲୁ ଏପଟକୁ ହିଁ ଆସିଲାଣି। ଭୀମ ଏକ ଉପାୟ ଫସିଲା। ସେ ନିଶ୍ୱାସ ବନ୍ଦ କରି ମଲା ଭଳି ତଳେ ପଡ଼ିବାର ଅଭିନୟ କଲା। ସେପଟେ ଭାଲୁ ଆସୁ ଆସୁ ତାକୁ ମଣିଷ ଗନ୍ଧ ବାଜିଲା। ଆରେ ଏ ତ ମଣିଷ ଗନ୍ଧ ଲାଗୁଛି, ଏଠି କୌଣସି ମଣିଷ ଆସିଛି। ଗନ୍ଧକୁ ଶୁଙ୍ଘି ଶୁଙ୍ଘି ଭାଲୁ ଭୀମ ପାଖରେ ଯାଇ ପହଞ୍ଚିଲା। ସେ ଭୀମକୁ ଦେଖି ତାକୁ ଶୁଙ୍ଘିବାକୁ ଲାଗିଲା। ସେ ଭାବିଲା ମଣିଷଟି ମରିଯାଇଛି। ଏପରି ଭାବି ସେ ଚାଲିଗଲା। ଯେମିତି ଭାଲୁ ପଳେଇଛି, ରାମ ଓ ଭୀମ ଦୌଡ଼ି ଯାଇ ଗ୍ରାମରେ ପହଞ୍ଚିଲେ। ରାମ ଏହି ବିଷୟରେ ସମସ୍ତ ଗାଁ ଲୋକଙ୍କୁ କହିଲା। ଭୀମର ଏହି ବୁଦ୍ଧିକୁ ଗାଁ ଲୋକେ ପ୍ରଶଂସା କଲେ। ଦେଖିଲ ତ ପିଲାମାନେ, ଭୀମ ନିଜ ବୁଦ୍ଧି ବଳରେ କେମିତି ନିଜ ଜୀବନ ବଞ୍ଚାଇ ପାରିଲା। ତେଣୁ ଜୀବନରେ କିଛି ଥାଉ କି ନଥାଉ, ଯଦି ବୁଦ୍ଧି ଥାଏ ମଣିଷ ସବୁ କିଛି କରିପାରିବ। ତେଣୁ କଥାରେ ନାହିଁ, ବୁଦ୍ଧି ଅଟଇ ମହାଧନ, ବାଳକ ଓ ବାଳିକା କର ଉପାର୍ଜନ।